Nasimba Creation presents Nasimba Creations presents.
ଆଉ ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ବାତ୍ୟା ଆଣୁଛି ବର୍ଷା, ପୁଣି 2 ଦିନ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷାର ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ଚ୍ୟାନେଲ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇନଫର୍ମେସନ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଛି ତେବେ ଡିସଲାଇକ୍ କରିପାରିବେ। ଯଦି ଅଧିକ ଭଲ ଲାଗୁଛି ତେବେ ଅଲଗା ସାଙ୍ଗସାଥିମାନଙ୍କୁ ଭିଡ଼ିଓକୁ ସେୟାର କରି ତେବେ ରାଜ୍ୟ ଉପକୂଳ ଦେଇ ବାତ୍ୟା ଜୱାଦ ଅତିକ୍ରମ କରିସାରିଛି। ବାୟୁମଣ୍ଡଳରେ ଲମ୍ବିଥିବା ନିମ୍ନ ଚାପରେଖା ପାଇଁ ଉତ୍ତର ଉପକୂଳ ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଭଳି କିଛି ଜିଲ୍ଲାରେ ହାଲକା ବର୍ଷା ହୋଇଥିବା ବେଳେ ଆଜି ରାଜ୍ୟର 9 ଉପକୂଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 2 ଦିନ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ଆଶଙ୍କା ଥିବାବେଳେ ଆସନ୍ତା ପରଦିନଠାରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବା ନେଇ ପୂର୍ବ ଆକଳନ କରାଯାଇଛି। ପାଗ ଶୁଖିଲା ରହିବା ସହ ରାଜ୍ୟରେ ଶୀତର ପରିମାଣ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 24 ଘଣ୍ଟାରେ ରାଜ୍ୟର ଏକାଧିକ ଜିଲ୍ଲାରେ ପାରଦ 1ରୁ 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ହେଲେ ଆସନ୍ତା 10 ତାରିଖ ପରଠାରୁ ରାତିରେ ପାରଦର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଖସିବା ନେଇ ଆକଳନ କରାଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଶ୍ରୀ ବିଶ୍ୱାସ କହିଛନ୍ତି, ଆଜି ରାତି ସୁଦ୍ଧା ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ଆଶଙ୍କା ରହିଛି। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀକୁ ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି ଏବଂ କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଏବେ ରାତି ପାରଦ ସ୍ୱାଭାବିକ ତଥା ତାଠାରୁ ସାମାନ୍ୟ ଅଧିକ ରହୁଥିବା ନଜର ଆସିଛି। ଉପକୂଳ ଅଞ୍ଚଳର ବାୟୁମଣ୍ଡଳରେ ବର୍ଷା ପାଇଁ ଜଳୀୟ ବାଷ୍ପର ପରିମାଣ ଅଧିକ ଥିବାରୁ ଆସନ୍ତା ଦିନେ 2 ଦିନ ଉପକୂଳରେ ପାରଦ ତଳକୁ ଖସି ନପାରେ। କିନ୍ତୁ 11-12 ତାରିଖ ପରଠାରୁ ଉତ୍ପାନ୍ତଠୁ ଉପକୂଳ ସବୁଠି ପାରଦ ନିମ୍ନଗାମୀ ହେବା ନେଇ ଆକଳନ କରାଯାଇଛି। ସେହିପରି ଏବେ ଅଭ୍ୟନ୍ତରୀଣରେ ପାରଦ ନିମ୍ନଗାମୀ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟର ସମତଳ ଅଞ୍ଚଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ଥିବା ପାହାଡ଼ି ଅଞ୍ଚଳ ଦାରିଙ୍ଗବାଡ଼ିରେ ପାରଦ 11.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା ଥିଲେ ହେଁ ପଶ୍ଚିମ ଓଡ଼ିଶା ଓ ଅଭ୍ୟନ୍ତରୀଣ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେଣୁ ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣକୁ ଶୀତ ଶୀଘ୍ର ଲେଉଟିବ ଓ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବା ଆକଳନ କରାଯାଇଥିବା ଶ୍ରୀ ବିଶ୍ୱାସ କହିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଆଗକୁ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.